ପ୍ରମାଣଟା ଯୋଉଠିକି ଦରକାର ସେମିତି ସେଟେଲ କରିପାରିଲେ ହବ ନା ଆଉ। ତମେ ପେଡାଲଟା ନେଇକିରି ସିଟ୍ ପାଖରେ ଲଗେଇବ, ସେ ଗାଡି ଚାଲିବ? ଚାଣକ୍ୟ ପୁଣି ଗୋଟେ ପ୍ରମାଣ କରିଛନ୍ତି, କହିଲେ ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ଆଜ୍ଞା ମୁଁ ପ୍ରମାଣ ଦେଲି, ହନୁମାନ ଦେହ ଛାଡ଼ିବା ପରେ ଚନ୍ଦ୍ରସେନା ହେଲା। ଦେଖି ସପ୍ତ ଚିରଞ୍ଜୀବୀ ତକ ଆଉ ତକ ହେମିତି କହିଲ ସେ ମରିଯିବି ବୋଲି।
ଆଗେ ସଖୀ, ପ୍ରଥମରେ କହିଲି, ମତେ କହିଲା ତମେ ହଉଛ ଅନ୍ଧ, ତମକୁ ଦର୍ପଣ ଦେଖା ତମେ ଜାଣିପାରିବନି କି ତମେ ହଉଛ ଅନ୍ଧ, ତମେ ହଉଛ କାଲା। ଏଇ ସାମାନ୍ୟ ଲୋକ କଥାକୁ ମୁଁ କହିଲି ଯେ ଅନ୍ଧ ରାଇଜର ଦର୍ପଣ ଦେଖେଇବା ଯାହା, ତମେ ଏମିତି ପ୍ରତିଯୋଗିତା କରୁଛ ତାହା। ତା ମାନେ ଆମେ ଅନ୍ଧ। କିଆ ପଛ କରି ପଳେଇ ଯାଉଛ ଯେ? ଶୁଣ ଶୁଣ, ସମସ୍ତେ ଅଡିଏନ୍ସ ମାନେ ବସିଛନ୍ତି। ମୁଁ କଣ କହିଲି? ଆମେ ଅନ୍ଧ କହିଲି। ଅନ୍ଧ ରାଇଜର ଦର୍ପଣ ଦେଖେଇବା ଯାହା, ତମେ ଏମିତି ଦାସକାଠିଆ ପାଲା କରୁଛ, ଗୋଟିଏ ଅର୍ଥରେ ଗୋଟିଏ ଅର୍ଥ ବାହାର କରୁଛ ତାହା। କେ ନାକଟା ସିଧା ଧରିଲେ ଯାହା, ବଙ୍କା ଧରିଲେ ତାହା। ଆମେ କାହିଁକି ବଙ୍କା କରୁଛେ? ସମୟ ଅଧିକ ନଷ୍ଟ ହଉଛି। ସାତ ଜଣ ଚିରଞ୍ଜୀବୀ ଅଛନ୍ତି ମୁଁ ଜାଣିଛି। ତମେ କହିଲ ଯେ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଯେତେବେଳେ ରାମ ସୀତା ଦେଖିଲେ, ସିଏ ଅନ୍ନ ପରସୁଥିଲେ, ସେଠି ସେ କହିଲେ ଯେ ନାଇଁ, ମୁଁ ତମେ ପୂର୍ବତନ ତମେ ହବ ଚନ୍ଦ୍ରସେନା ହେବ, ମୁଁ ତମର ସ୍ତ୍ରୀ ଭାବରେ ରହିବି। ସେ କଥା ଛାଡ଼। ଗୋବିନ୍ଦ ଚନ୍ଦ୍ର ସିଏ ମଧ୍ୟ ଚିରଞ୍ଜୀବୀ ଥିଲେ। ସିଏ କେମିତି ମରିଛନ୍ତି ଏବଂ କେମିତି ପୁନର୍ଜନ୍ମ ହୋଇଛନ୍ତି? ଏଇ କଳିଯୁଗରେ ଦେଖିବେ, ଯେତେ ସବୁ ପର୍ବତ ଅଛି, ମାନେ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ମାନେ ପର୍ବତ ମାନେ ଆତଯାତ କରୁଥିଲେ। କିନ୍ତୁ କଳି ଯୁଗରେ ଯେହେତୁ ପର୍ବତ ଶିଖର ହିଁ ଗୋବିନ୍ଦ ଚନ୍ଦ୍ର ବାସ କରିଛି ବୋଲି ପ୍ରମାଣ ଅଛି। ବାସ କରିଛି ବୋଲି ସିଏ ଏଇ କଳି ଯୁଗରେ ସ୍ଥିର ହୋଇ ରହିଛି। ଆଗ ଏ ବଉଳ, ତମେ ଖାଲି ଗୋଟିଏ ପ୍ରଶ୍ନ 15 ପ୍ରକାର ବାହାର କରି ଏଟା ସେଟା କହିକି କହିଲେ ସମୟ ନଷ୍ଟ ହଉଛି। ଆଗ ଏ ସଖୀ, ଏ ନାଉରୀ ଭାଇ ପୋକା ଢିଆ ଗାଲିଆ ହଉଛି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ, ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
କଣ?
ମର୍ତ୍ତ୍ୟମଣ୍ଡଳେ ଯାର ଲୀଳା, ତା ନାମ ଭବ ଜଳା ଭେଳା। ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ଯାହାର ଯୋଗ ମାୟା ବଳେ, ଈଶ୍ୱର ଖେଳେ ମହି ତଳେ। ଆଜ୍ଞା ସଖୀ, ଜଣେ ହଉଛି ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା। ସିଏ ଯାହା ଚାହିଁବେ, ଯେମିତି ଚାହିଁବେ, ଏ ପୃଥିବୀରେ ଆତଯାତ ସେମିତି ହବ। ଆଗ ଏ ବଉଳ, ଏ ପକା ଯାହା କଲେ ସେ ବହୁତ ଡିହାଗାଲୁଆ ହଉଛି।
ଅରୁଆ ଖାଇକି ଅରୁଆ ଚାଲୁଛନ୍ତି।
ହେ ଶୁଣ ନାଉରୀ ଭାଇ, ପାର କରିବ ତହିଁ, ପାର କରିବ ତହିଁ, ପାର କଲେ ମଥୁରାକୁ ନେବୁ ଦହି।
ହେ ପୁଅ, ମାନେ କୁଆଡେ କଣ କହୁଛନ୍ତି, ଆଇଛନ୍ତି ବାରିଆଡୁ କହୁଛନ୍ତି ଚାରିଆଡୁ ଆଉ। ହଁ, କହୁଛନ୍ତି ଆଉ ସୁନ ପାପୁଡ଼ି ବାବାକୁ ଯାହା ଦେବାକୁ ଦେଇକିରି ସୁନ ପାପୁଡ଼ି ଖାଇବା କଥା, ଇଏ ନଡା ପୁଆଳ ଯାଚୁଛନ୍ତି। ଆଉ ସୁନ ପାପୁଡ଼ି ବାଲାକୁ କଣ ଦିଅନ୍ତି ଜାଣିନାହାନ୍ତି ସୁନ ପାପୁଡ଼ି ଖାଇବାକୁ। ସୁନ ପାପୁଡ଼ି ବାଲାର ଯୋଉଟା ଦରକାର ହେଇଟା ସିନା ଦେଲେ ସେ ସୁନ ପାପୁଡ଼ି ଦବ। ତମେ ଶଳା ହେଇରା ବୋଲି ତମେ ନଡା ପୁଆଳ ଘାସ କୁଟା ଯାଚ, ସେ ତମକୁ ସୁନ ପାପୁଡ଼ି ଦବ? ତମ ମୁହଁ ପୁଣି କୁଆଡେ ଆଇଛ କିଲୋ? ହଁ, କଥା ମନେ ପଇଲା, ସପ୍ତ ଚିରଞ୍ଜୀବୀ ଭିତରେ ଟୀକା।
ଗୋବିନ୍ଦ ଚନ୍ଦ୍ର ଅଛନ୍ତି ଆଜ୍ଞା। ମୁଇଁ ମୂର୍ଖ ନୁହଁ, କେଉଟିଆ ଲୋକ, ମୂର୍ଖ ନୁହଁ। ଏ ଭାଇ ମୁଣ୍ଡ ହଲଉଛନ୍ତି। ସପ୍ତ ଚିରଞ୍ଜୀବୀ ଭିତରେ ଟୀକା ଗୋବିନ୍ଦ ଚନ୍ଦ୍ର ଅଛନ୍ତି, ଦେଖ।
ଟୀକା ଗୋବିନ୍ଦ ଚନ୍ଦ୍ର ମୁଁ କହିଲି, ତମ କାନକୁ ବୋଧେ ଶୁଭୁନି ଆଉ।
ନାଇଁ, ଇଆଡ଼େ।
ନା, ତମ କାନକୁ ବୋଧେ ଶୁଭୁନି, ଟୀକା ଗୋବିନ୍ଦ ସାର୍ କହିଲି।
ନାଇଁ।
ଏ ଆମେ ତ ସଖୀ ମାନେ ଏପଟେ ଅଛୁ, ସେପଟେ କିଏ କହୁଛ?
ନାଇଁ।
କିଏ ଅଛି ଏପଟେ? ଆମକୁ ଫେସ୍ କରି କଥା କୁହ। ଖାଲି ଭାଇ ମଉସା, ଭାଇ ମଉସା। ଏ ସେପଟେ କିଏ ଅଛି? ତମ ପେଣ୍ଡାଲ କଲେ ଅଡିଏନ୍ସ ଦେଖୁନାହାନ୍ତି।
ଗେଲା ଭାଇ ମଉସାକୁ ପାର କରିକେ ଦେ। ବୁଢା କୋଦା ଖାଅନି।
କିଲୋ, ମୁଁ ଯୋଉ ପାର କରିବି ବୋଲି ଇଚ୍ଛା କରିଛି, ତମେ କାହିଁ ମୋ ସାଙ୍ଗରେ ହଉଛ ଯେ କରିବି?
ତମେ କାହିଁ ଜାଣିଦେଲେ କରିବ?
ତମେ କରି ଜାଣିନ।
ତମେ କହିଲା ବେଳକୁ ମୁଁ କିଛି କହୁଥିଲି କି?
ଆଉ ଗୋଟେ କହିଲା, ଆଉ ଗୋଟେ କହୁଛ।
ତମ ମୁଣ୍ଡ ସେଇଆ।
ତାହେଲେ ତୁ ମରିଯିବୁ।
ଖାଲି ହେଇଆଡ଼େ ଅନେଇକିନା, ଏଇଆଡ଼େ ଅନେଇକିନା, କାମ ଅନେଇନା କୁହ। ଖାଲି ହେଇଆଡ଼େ ଏଇଆଡ଼େ।
ଅନ ଆଜ୍ଞା, ଗୋଟେ ଟୋକା ଅନ୍ୟକୁ କଥା କହିଲା ବେଳେ ଯୋଉରା ବେଧେଇରା ସେ ତାକୁ କହିବେ ମୋ ଆଡେ ଅନା। ଆଉ ମୁଁ କହିଲା ବେଳକୁ ତମେ କିଆଁ କଲର କର ହଉଛ?
କିଲୋ ଜିନିଷ ନାହିଁ, ଏ ବଳଦ ବେଧେଇ କହୁଛି, ଏ ବଳଦ ବେଧେଇ କହୁଛି। ଏ ଆଇ ଜଳ ଏଇଠି ମୁଣ୍ଡିଆ ମାରୁଛି।
ଆଜ୍ଞା, ସଂସାରରେ ଯେତେ ସଖୀ ଅଛନ୍ତି ସମସ୍ତଙ୍କର କିଛି ଭେଜା ଥାଏ, ସମସ୍ତେ କହନ୍ତି କିଛି କିଛି। ଯିଏ ନ କହିପାରିବ ସେ ଇଆଡୁ ସିଆଡୁ କଥା କହିବ। ଯିଏ ନ କହିପାରିବ, ତମେ କହିଲା ବେଳେ ମୁଁ ପୁରା ସାଇଲେଣ୍ଟ ହେଇ ଅଛି, ମୋ ପାଲି ମୁଁ ରକ୍ଷା କରିଛି। ଜଣେ ବିଚାରକ ମହୋଦୟ ଅଛନ୍ତି ଏଠି, ମା ଭଉଣୀ ବସିଛନ୍ତି, ଅଡିଏନ୍ସ ମାନେ ବସିଛନ୍ତି। ତମ ପର୍ଯ୍ୟାୟ ଯେତେବେଳେ ପଡ଼ିବ, ମୁଁ କିଛି କହୁଛି ଆଜ୍ଞା? ଏଇଟା ଭଦ୍ରତାର ଆଚାର। ଯାର ଶାଳୀନତା ଜ୍ଞାନ ନାହିଁ ତାର କିଛି ପାଠ ନାହିଁ ନା ନାହିଁ? ଯୋଉରାକର କହିଛି ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ଏରାକର ଚରିତ୍ର ଠିକ ନାହିଁ ବୋଲି ଉପରେ ପଡୁଛନ୍ତି। ମୁଇଁ କହିଲା ବେଳକୁ ସେ ଉପରେ ପଡୁଛନ୍ତି, ୟାଙ୍କ ବୁନିଆଦି ଉପରେ ପଡୁଛନ୍ତି ଜଣା। ଏ ପୁଅ, ଇଏ କହିଲେ ଆମେ ଗୋପପୁରରୁ ମାନେ ମାୟା କରନ୍ତି ଭଗବାନ, ଯାର ମାୟାରେ ସଂସାରଟା ଖେଳ ଘର କରୁଛି। ମୁଁ ୟାଙ୍କ ମାୟାରୁ ଟିକେ ବାଇଆ କଥାଟେ ପଚାରୁଛି, ଟିକେ ବଜେଇଲୁ କହିବେ। ଆଲୋ ଗୋପଝିଆ, କୃଷ୍ଣ ପାଶେ ନୀତି। ସତକୁ ମିଛ ଇଏ ଯୋଉ ଦିଆ ଦୁଇ କରୁଛନ୍ତି ଜାଣିଥିବେ ଯେ କୃଷ୍ଣ ପାଶେ ନଟି ମୂଳେ ଦିଅ ଆଗ ଗୋପ ଝିଅ। ନାରୀ ବାହାରକୁ କଲେ ସ୍ୱାମୀ ଆକଟ। କୃପା କରନ୍ତିନି ମତେ କୁହ ଆଗ ଗୋପ ଝିଅ। ଲୁଚି ଲୁଚି ଗଛ ମୂଳେ ଦିଅ ଆଗ ପ୍ରତ୍ୟେକ ଦିନ ସମସ୍ତେ ହରିବଂଶରେ ପଢିଛନ୍ତି ଯେ ଗୋପପୁରର ନାରୀମାନେ କୃଷ୍ଣଙ୍କର ବଂଶୀବାଦନ ହେଲେ ଘରୁ କୁଞ୍ଜବନକୁ ପଳାନ୍ତି। ଯାହା ମାଇକିନା ଆଜ୍ଞା ସବୁଦିନ ଘରୁ ପଳେଇଲା, ସେ କୁଆଡେ କୁଆଡେ ଗଲା, ରାତି ଅଧିଆ ରହିଲା, ପାହାନ୍ତିଆ ଫେରିଲା କି ଦିନ ବେଳେ ଫେରିଲା, ତାଙ୍କ ଘଇତା, ତାଙ୍କ ପିତାମାତା, ତାଙ୍କ ଶାଶୁ ଶ୍ୱଶୁର କେବେ ଏମିତି ଆକଟ କରନ୍ତିନି। ଗୋପପୁରରେ ସମସ୍ତେ ଜାଣିଛନ୍ତି ଏରା ସବୁରା କୃଷ୍ଣ ସାଙ୍ଗରେ ନଟର ପଟର ହଉଛନ୍ତି, ୟାଙ୍କୁ କିଏ ଆକଟ କରନ୍ତିନି। ଝିଅଟେ କି ବୋହୂଟେ ବାହାରକୁ ସବୁଦିନ ଯାଉଛି, ଡିଡିବ ବାଜିଲାନି ହେ ଟୋକା ସାଙ୍ଗରେ ସେ ମତେ ହେଲାନି, ତା ବାପା ମା ତାକୁ ଆକଟ କରିବେନି? ୟାଙ୍କୁ କିଏ ସମସ୍ତେ ଜାଣି ଶୁଣିକିରି କିଛି କହନ୍ତିନି, କହିବେନି ସିଏ ମୋ ପ୍ରଭୁ ବୋଲି। ସେ ଜାଣିନାହାନ୍ତି ଇଏ ପ୍ରଭୁ ବୋଲି। ଗୋପପୁରରେ ଥିଲେ ବାଲ୍ୟ ଅବସ୍ଥାର ସମସ୍ତେ ଜାଣିଛନ୍ତି ଇଏ ସାଧାରଣ କୃଷ୍ଣ ବୋଲି, ନା ନାଇଁ? ତେଣୁକରି ତା ସାଙ୍ଗରେ ଇଏ ନଟରପଟର, ଇଏ ଅଷ୍ଟକାଳ ସେବା କରନ୍ତି। ଆମର ଯୋଉ ଦିନ ରାତି ମିଶିକିରି 8ଟା କାଳ ଅଛି, 8ଟା ଯାକ କାଳ ସବୁବେଳେ କୁଞ୍ଜବନରେ ଖଟିଥାନ୍ତି। ୟାଙ୍କ ବାପା ମା ମାନେ କିନ୍ତୁ କିଛି କହନ୍ତିନି। ଇଏ ଯାଇକରି କୃଷ୍ଣକୁ ନଟ ତଳେ ଦଉଛନ୍ତି, କୁଞ୍ଜବନ ଦଉଛନ୍ତି, ୟାଙ୍କ ବାପା ମା ମାନେ କେମିତି କହନ୍ତିନି କଥା? ତମେ ଯୋଉ ଦିଅ ଖାଲି ହେଇ ଦିଆ ଦୁଇଟା କୁହ ଟିକେ।
ଆଗ ଏ ସଖୀ,
ଆଲା
ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ସତର କବି
ଆଗ ଏ ସଖୀ,
ଆଲା ଖାଲି ତାଳି ହବ।
ମନରେ ଶୁଣୁ, ମନରେ ମୁଁ ଯାହାକୁ ଯେମିତି ଭାବନା ଦେଖିବି, ଯେମିତି ଯାହାକୁ ଭାବିବି, ମୋ ମନ ଯାହା ଭାବିବ ମୁଁ ତାହା କରିବି।
ଆଲା ଆଲା ତାଳି ମାରିଲେ ହବ।
ଆଗ ଏ ସଖୀ, ନାଉରୀ ଭାଇ କହୁଛି ନା କଣ ଯେ ତମେ ମାନେ କେମିତି ନନ୍ଦପୁଅ ସହିତ ଯାଇ ସକାଳେ ନଟର ପଟର ହଉଛ, ତମ ଘରେ କାହିଁକି ଆକଟ କରୁନାହାନ୍ତି?
ଆଲା ହାଲୋ ଆଗରେ ହାଲୋ
ଆଗ ଏ ସଖୀ, ସମସ୍ତେ କହନ୍ତି ଯୋଉଠି ହରିନାମ କୀର୍ତ୍ତନ ହଉଥିବ ସେଠିକି ଲୋକମାନେ ଯାଆନ୍ତି, ଘରେ କଣ ଆକଟ କଲେ ସେ ରହିପାରିବ?
ହାଲୋ ହାଲୋ ନା ହେଲୋ
ସେମିତି ରାଧାକୃଷ୍ଣଙ୍କର ହଉଛି ଅପ୍ରାକୃତିକ ପ୍ରେମ।
ହାଲୋ
ସେ ଆମ ନର ନାରୀ ପରିକା କୋଉ ନଟି ତଳେ, କୋଉ ଗୁଛା ତଳେ, କୋଉ ହୁଡା ତଳେ ଏମିତି ଦେହ ବ୍ୟବସାୟ କରନ୍ତିନି।
ନା ହେଲୋ
ତମେ ପୁରା କେତେ ବଡ କହୁଛ, ମୋ ଜଣେ ପୁରା ଦଣ୍ଡ ଜଗତରେ ପୁରା ମୋ ନାଁ ପଡୁଛି।
ଅରୁଆ ଖାଇନି ଅରୁଆ
ଭାଇମାନେ ତାଳି ମାରି ପକଉଥିଲେ। ରାଧାକୃଷ୍ଣଙ୍କର ପ୍ରେମ କଣ ଏ ଯୋଉ ଗାଁ ଗହଳି ଝିଅ ପୁଅଙ୍କ ପୁରା ପ୍ରେମ କଣ ନଟି ତଳେ ଚାଲିଥିଲା କି? କେତେବେଳେ ନଟି ତଳେ ଆମ ମାନବ ସମାଜ ଏମିତି ଭ୍ରଷ୍ଟାଚାର କରୁଛନ୍ତି, ପୁଅ ଝିଅ ମାନେ ନଟି ତଳେ, ଗୁଛା ତଳେ, କୋଉ ହୁଡା ତଳେ, ଏମିତି ପ୍ରେମ ଚାଲି ନଥିଲା।
ନା ହେଲୋ
ରାଧାକୃଷ୍ଣଙ୍କର ପ୍ରାକୃତିକ ପ୍ରେମ ଚାଲିଥିଲା, ଦୈହିକ ପ୍ରେମ ନୁହେଁ।
ହାଲୋ ହାଲୋ
ସେଥିପାଇଁ ଯେତେବେଳେ ସେ ଅଛନ୍ତି ଋଷି, ଗୋପପୁରରେ ଆମେ ସମସ୍ତେ ଅଛନ୍ତି ଜଣେ ଜଣେ ଋଷି।
ହାଲୋ ଆଗରାଇ
କୃଷ୍ଣକୁ ପାଇବା ପାଇଁ ଆମେ ତାଙ୍କ ନାମ ସଦା ସର୍ବଦା ଅହର୍ନିଶି ଜପ କରୁଛୁ।
ଆଗରାଇ
ନଟି କଣ, ଖାଲ କଣ, ଜଳ କଣ, ସ୍ଥଳ କଣ, ତୋ ବୁଦ୍ଧି ମାଇଣ୍ଡ ଯେତିକି ତୁ ସେତିକି କହିବୁ।
ପଣା ପଡୁଛି ଆଉ।
ଏ ବଉଳ, ମୁଁ କହିଥିଲି ପରା, ଯିଏ ପାଞ୍ଚ ପଦ ଭଲ କଥା କହିପାରିବ, ପୁଚା ମାଛ ବି ବଜାରରେ ବିକ୍ରି କରିଦେବ। ଆଜ୍ଞା ଇଏ ହଉଛି ଭଲ ମାଛ, ଲୋକ ନେଇଯିବେ। ସେ ଯେମିତିଆ ଗରାଖ, ସେ ବି ସେମିତିଆ ମାଲିକ।
ହାଲୋ ହାଲୋ
ଆଗ ଏ ସଖୀ, ଯେମିତି ପ୍ରଶ୍ନକୁ ସେମିତି ଉତ୍ତର, ଯେମିତି ବାଜାକୁ ସେମିତି ନାଟ।
ହାଲୋ
ଇଏ ଏମିତି ସେମିତି ମାନିବନି, ତାକୁ ଭଲ କି କଡା ପାଣି ଦେବାକୁ ପଡିବ। ଆଗ ଗୋପ ଗଇ ନାଉରିଆ ଘାଟେ କହେ ତହିଁ ଆଗ ଗୋପ ଗଇ। ରାଧା କୃଷ୍ଣ କର ଏ ମିଳନ ଅପ୍ରାକୃତିକ ଆହେ ଶୁଣ। ଏ ସଖୀ କହିଲା, ଏମାନେ ଉପରେ ପଡୁଛନ୍ତି, ତାଙ୍କ ଗୁନିଆନ୍ତି ଉପରେ ପଡୁଥିବେ।
ହଁ କି?
ଯିଏ ଯାଇଥିବ ପୁରୀ ସିଏ 22 ପାହାଚ ଚଢିଥିବ।
ହାଲୋ
ତମେ ସ୍ମରଣ କରିବା ପାଇଁ, ଧ୍ୟାନମଗ୍ନ କରିବା ପାଇଁ ଆମେ ଯୋଉଠି କୃଷ୍ଣ ବଂଶୀବାଦନ ସ୍ୱର କରନ୍ତି, ଆମେ ସେଇ ସ୍ଥାନକୁ ଧାଇଁ ଯାଆନ୍ତି। କିନ୍ତୁ ଆମର ଅଲଗା କୌଣସି ଉଦ୍ଦେଶ୍ୟରେ ଆମେ ଯାଇନଥାନ୍ତି।
ନାହିଁ ଲୋ।
ଆହେ ନାଉରିଆ ରେ